କିଏ ତମେ? କିଏ ତମେ? ତମେ ଆମ ଘରେ କ'ଣ କରୁଛ?
ମୁଁ ମେହେନ୍ଦି ବାଲି।
ତମକୁ ଘର ଭିତରକୁ କିଏ ଡାକିଲା? କାହାକୁ ପଚାରିକି, କାହା ପରମିଶନ ନେଇକି ତମେ ଆମ ଘର ଭିତରକୁ ଆସିଛ?
ଆପଣଙ୍କ ମମି ମୋତେ ଡାକିଛନ୍ତି ମେହେନ୍ଦି ଲଗେଇବା ପାଇଁ। ସେ ଲନ୍ରେ ଅପେକ୍ଷା କରିଥିବେ, ମୁଁ ଆସୁଛି।
ଜଷ୍ଟ ଅ ସେକେଣ୍ଡ। ତମେ କେମିତି ଜାଣିଲ ସେ ମୋ ମମି ବୋଲି? ଆମ ଘରେ ତ ଆହୁରି ବି ଲେଡିଜ୍ ମାନେ ଅଛନ୍ତି।
ମାନେ ହଁ, ଆପଣଙ୍କ ମୁହଁ ତାଙ୍କ ମୁହଁ ସହିତ ମିଶି ଯାଉଛି, ସେଇଥିପାଇଁ କହିଦେଲି। ମୁଁ ଏବେ ଆସୁଛି।
ଆରେ, ମୋ କଥା ଶୁଣ। ଏ ମେହେନ୍ଦି ବାଲି ବି ମୋ ହାତରେ ମେହେନ୍ଦି ଲଗେଇ ଦେଇଗଲା। ମୁଁ ଯାଏ ୟାକୁ ଧୋଇଦିଏ।
କିଏ ଇଏ? ମୋ ସାମ୍ନାରେ ଆସିକି କାହିଁକି ଛିଡ଼ା ହେଲା?
ମୁଁ ମେହେନ୍ଦି ବାଲି, ହାତ ଦେଖାନ୍ତୁ, ମୁଁ ମେହେନ୍ଦି କରିଦେବି।
ମେହେନ୍ଦି? ଏବେ ମୁଁ କାହିଁକି ମେହେନ୍ଦି ଲଗେଇବି? କିଏ ତୋତେ ଘର ଭିତରକୁ ଡାକିଲା?
ଯିଏ ବି ଡାକିଥାଉ, ତମେ ଆସ ନା, ମୁଁ ତମକୁ ମେହେନ୍ଦିରେ ସଜେଇ ଦେବି। ଆସ ଆସ, ବସ।
ଏତେ ଜବରଦସ୍ତି କ'ଣ ପାଇଁ? ମୋର ଏବେ ମେହେନ୍ଦି ଲଗେଇବାକୁ ଇଚ୍ଛା ନାହିଁ। କିଏ ତୁ? ସୁନୟନା, ତୁ ଏଠି?
ହଁ ଦିଦି, ମତେ ତୋର ହେଲ୍ପ ଦରକାର।
ହେଲେ ତୁ ଏଠିକି କାହିଁକି ଆସିଛୁ? ଚାଲ, ବାହାରକୁ ଚାଲ। ଯଦି କେହି ଏଠି ତୋତେ ଦେଖି ନିଅନ୍ତି, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଚାଲ।
ଦିଦି, ଦିଦି, ମୋ କଥା ଶୁଣ। ମୁଁ ବୁଝିପାରୁଛି ଦିଦି, ଏଠି ମତେ କେହି ଦେଖିଦେଲେ ଅସୁବିଧା ହବ, ହେଲେ ମତେ ତ ହେଲ୍ପ ଦରକାର। ପ୍ଲିଜ ଦିଦି, ମୋ କାମ କରିଦେ।
ମୁଁ ତୋତେ କ'ଣ ହେଲ୍ପ କରିପାରିବି?
ମତେ ତୁ ଜିଜୁଙ୍କ ଫୋନ ନମ୍ବର ଆଉ ତାଙ୍କ ଆଡ୍ରେସ୍ ଦେଇଦେ, ମୁଁ ଏଠୁ ଚାଲିଯିବି।
ଜିଜୁ ହିଁ ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବେ। ପ୍ଲିଜ ଦିଦି, ତୁ ମତେ ଏତିକି ହେଲ୍ପ କର।
ଏସବୁ କ'ଣ ସୁନୈନା, ତୁ କାହିଁକି ତା ପଛରେ ପଡ଼ିଛୁ? ତାରି ପାଇଁ ଏତେ ସବୁ ଘଟଣା ଘଟିଗଲା। ସେଠୁ ଗଲା ପରଠୁ ତା ନମ୍ବର ସୁଇଚ୍ ଅଫ୍ ଅଛି। ତା ଛଡ଼ା ତା ନମ୍ବର ମୁଁ ତତେ ବିଲକୁଲ ଦେବିନି, କାହିଁକି ନା ତୋ ଉପରେ ମୋର ଭରସା ନାହିଁ। ତୁ ତାର ଚିକିଣିଆ କଥା ଶୁଣିକି ପୁଣି ତାକୁ ଏଠିକି ନେଇ ଆସିବୁ। ନାଇଁ, ମୁଁ ତତେ ତା ନମ୍ବର ଦେବିନି। ପ୍ଲିଜ ତୁ ଏଠୁ ଚାଲିଯା। ଆଣ୍ଟି, ଅଙ୍କଲ, ବିବେକ ସମସ୍ତେ ତୋ ଉପରେ ରାଗିକି ଅଛନ୍ତି। ଯଦି ତତେ ଏଠି କିଏ ଦେଖି ଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ପ୍ଲିଜ ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା।
ତୁ ମୋ ବଡ଼ ଭଉଣୀ, ତୁ ମତେ ହାତ ଯୋଡ଼ନି। ମୁଁ ମାନୁଛି ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି, ହେଲେ ସେମାନଙ୍କୁ ମନେଇବାକୁ ପଡ଼ିବ ନା। ମୁଁ ସମସ୍ତଙ୍କ ଠାରୁ କେତେ ଦିନ ଦୂରେଇକି ରହିବି? ତୁ ମୋ ମନ କଥା ଥରେ ବୁଝିବାକୁ ଚେଷ୍ଟା କର ଦିଦି। ଜିଜୁ ଆସି ସମସ୍ତଙ୍କ ସାମ୍ନାରେ କହିଲେ ହୁଏତ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ଜିଜୁଙ୍କ ବିନା ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବିନି। ପ୍ଲିଜ ଦିଦି, ପ୍ଲିଜ।
ବାସ୍ ସୁନୈନା, ତୁ ସେ ରଞ୍ଜିତକୁ ଜିଜୁ ଜିଜୁ କହି ମୋ ମୁଣ୍ଡ ଖରାପ କରନା। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତତେ ମୁଁ କହିଦଉଛି ସୁନୈନା, ତା ବିଷୟରେ ମତେ ଆଜିଠାରୁ କିଛି ବି ପଚାରିବୁନି। ଯା, ତୁ ଏଠୁ ଚାଲିଯା।
ତୁ ଏଠି?
କିଏ କୁଲରଟା ବନ୍ଦ କଲା? କେତେ ବଢିଆ ନିଦରେ ଶୋଇଥିଲି, ନିଦଟାକୁ ଭାଙ୍ଗିଗଲା। ଜେଜେମା ଆପଣ?
ଆସିକି 8ଟା ବାଜିଲାଣି, ଏଯାଏ ତୁ ଶୋଇଛୁ? ଘର କାମ ସବୁ କିଏ କରିବ?
ଜେଜେମା, ମୁଁ ଯାଇକି କାମ କରୁଥିଲି, ହେଲେ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ତ ସେଇଥିପାଇଁ ଆସି ଶୋଇ ପଡ଼ିଥିଲି। ଏମିତି 3-4 ଦିନ ହବ ମୋ ମୁଣ୍ଡଟା ଟିକେ ଟିକେ ବୁଲେଇ ଦଉଛି।
କ'ଣ ହେଲା ଜେଜେମା?
କିଛି ହେଇନି, ଏସବୁ କାମ ନ କରିବାର ଗୋଟେ ବାହାନା। ଧର ବ୍ୟାଗ ଧର, ଯାଇକି ସଉଦା ନେଇକି ଆସ। ଏ ଟଙ୍କା ଆଉ ସଉଦା ଲିଷ୍ଟ ନେ, ଯା। ଛିଡ଼ାଲୁ କାହିଁକି? ଯା ଜଲ୍ଦି। ଯେତେବେଳେ ଦେଖ ଶୋଇଲା। ଆରେ ଘର କାମ କରିବ କିଏ?
ଏ ମେହେନ୍ଦି ବାଲି ଏଠି କ'ଣ କରୁଛି?
ମୁଁ ମେହେନ୍ଦି ଲଗେଇବାକୁ ଆସିଥିଲି।
ତତେ ମନା କଲି ନା ଆମ ଘରେ କେହି ମେହେନ୍ଦି ଲଗେଇବେନି, ତାପରେ ବି ତୁ ମନ ଇଚ୍ଛା ଘର ଭିତରକୁ ଚାଲି ଆସିଲୁ। ରହ, ମୁଁ ଏବେ ପୋଲିସକୁ ଫୋନ କରି କହୁଛି।
ଆଣ୍ଟି, ମୁଁ ତାକୁ ତା କାମ ଦେଖିବାକୁ ଡାକିଥିଲି, ହେଲେ ତା କାମ ମତେ ଭଲ ଲାଗିଲାନି। ଆଉ ଛିଡ଼ା ହେଲୁ କାହିଁକି? ଯା ଏଠୁ।
ଆଜ୍ଞା।
ବାବା, ମମି ଯଦି ଦେଖିଦିଅନ୍ତି ସବୁ ଅସୁବିଧା ହେଇଯିବ। ତମେ ହିଁ ସାହା ଭରସା ପ୍ରଭୁ।
ଯା ଗଲୁ ଏଠୁ, ଆଉ ଏଠିକି ଜମାରୁ ବି ଆସିବୁନି।
ଆଜ୍ଞା।
ପ୍ରୀତି।
ଆଜ୍ଞା ଆଣ୍ଟି।
ତୁ ଯୋଗ କରି ସାରିକି ଫୁଲ ଗଛରେ ପାଣି ଦେଇଦେବୁ।
ଆଜ୍ଞା ଆଣ୍ଟି। ଇଚ୍ଛା ହଉଥିଲା ସୁନୟନାକୁ ଧରା ପକେଇଦେବାକୁ। ତାକୁ ଦେଖି ଘର ଲୋକଙ୍କର କାଳେ ମନ ବଦଳିଯିବ, ସେଥିପାଇଁ ତାକୁ ମୁଁ ଧରା ପକେଇଲିନି। ହେଲେ ସୁନୟନା ବହୁତ କିଛି ଆଡଭାନ୍ସ ଭାବୁଛି, ତାକୁ ବୁଝେଇବାକୁ ପଡ଼ିବ ଭୁଲରେ ବି ଏ ଘରର ଆଖପାଖକୁ ଯେମିତି ନ ଆସେ।
ଏତେ ଖରାରେ ଏଇ ଜେଜେମା ମତେ ସଉଦା ପାଇଁ ପଠେଇଦେଲେ, ମୋ ମୁଣ୍ଡଟା ବି ଟିକେ ଟିକେ ବୁଲେଇ ଦଉଛି। ଭଲରେ ଭଲରେ ଘରକୁ ଫେରିଯାଏ।
ପ୍ରିୟା ଅପା, ପ୍ରିୟା ଅପା, ପ୍ରିୟା ଅପା, ଆଖି ଖୋଲ। ପ୍ରିୟା ଅପା, ପ୍ରିୟା ଅପା, କଣ ହେଲା ତମର? ପ୍ଲିଜ ପ୍ଲିଜ, କେହି ଜଣେ ଅଟୋକୁ ଅଟକାଅ, ୟାଙ୍କୁ ହସ୍ପିଟାଲ ନେବାକୁ ପଡିବ। ପ୍ଲିଜ ଜଲ୍ଦି କର। ପ୍ରିୟା ଅପା, ପ୍ଲିଜ ଜଣେ କିଏ ହେଲ୍ପ କର। ଡକ୍ଟର, କଣ ହେଇଛି ପ୍ରିୟା ଅପାଙ୍କର? ସେ ଠିକ ଅଛନ୍ତି ତ?
ଏବେ ତ ସେ ଠିକ୍ ଅଛନ୍ତି। ମୁଁ କିଛି ଟେଷ୍ଟ ପାଇଁ ପଠାଇ ଦେଇଛି। ରିପୋର୍ଟ ଇଭିନିଂ ଭିତରେ ଯାଇ ଘରେ ପହଞ୍ଚିଯିବ।
ଠିକ ଅଛି ଡକ୍ଟର।
ସୁନୟନା, ତୁ ଏଠି?
ତମେ ବାହାରକୁ ଆସ, ମୁଁ କହୁଛି।
ସୁନୟନା, ତୁ ଇଆଡ଼େ କୁଆଡ଼େ?
ମୁଁ ଗୋଟେ କାମରେ ଆସିଥିଲି ଅପା।
ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ପ୍ରିୟା ଅପା, ଘରେ ସମସ୍ତେ ଭଲ ଅଛନ୍ତି।
ମୋ ମନ କହୁଛି ଡ୍ୟାଡିଙ୍କ କେସ୍ରେ ତୋର କିଛି ବି ଭୁଲ ନାହିଁ, ହେଲେ ତତେ ଘରୁ ବାହାର କରିଦେଲେ।
ସେସବୁ ଛାଡ଼ ଅପା, ଯାହା ବି ହେଇଛି ସବୁ ଧୀରେ ଧୀରେ ଠିକ ହେଇଯିବ। ତମ ଦେହ ଏବେ ଭଲ ନାହିଁ, ନିଜର ଯତ୍ନ ନିଅ। ଏବେ ସବୁ କାମ ତମକୁ ଏକା କରିବାକୁ ପଡୁଥିବ ନା?
ହଁ, ମୁଁ ଏବେ ଆସୁଛି ସୁନୟନା। ମତେ ପୁଣି ମାର୍କେଟ ଯାଇ ଏବେ ସଉଦା କିଣିବାକୁ ପଡ଼ିବ। ଦେ ବ୍ୟାଗ୍ ଦେ।
ନାଇଁ ଅପା, ତମକୁ ଯେତେବେଳେ ଡକ୍ଟର ଚେକଅପ୍ କରୁଥିଲେ ମୁଁ ମାର୍କେଟ ଯାଇ ସବୁ ସଉଦା ନେଇ ଆସିଛି। ତମ ହାତରେ ଥିବା ଚିଠା ଅନୁସାରେ ସବୁ ସଉଦା ୟା ଭିତରେ ଅଛି। ତମେ ବି ସିଧା ଘରକୁ ଚାଲିଯାଅ। ନିଅ।
Thank you Sunayana.
ମତେ ଯେମିତି ବି ହେଲେ ଜିଜୁଙ୍କ ପାଖରେ ପହଞ୍ଚିବାକୁ ହବ।
ମୁଁ ମାନୁଛି ତୁ ସେଠିକି ବେଶ ବଦଳେଇକି ଯାଇଥିଲୁ, ହେଲେ ତତେ ଯଦି କିଏ ଚିହ୍ନି ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲୁ? ଆଉ ତୋ ଶାଶୁଙ୍କ ସାମ୍ନାରେ ତୁ ଯଦି ଧରା ପଡ଼ି ଯାଇଥାନ୍ତୁ?
ହଁ ମା, ହେଲେ ମୋ ପାଖରେ ଆଉ କିଛି ଉପାୟ ନଥିଲା। ମତେ ଯେମିତି ବି ହେଲେ ଦିଦି ଠାରୁ ଜିଜୁଙ୍କ ନମ୍ବର ଦରକାର ଥିଲା।
ତୁ ପ୍ରୀତିକି ଫୋନ୍ କରିପାରିଥାନ୍ତୁ।
ଦିଦି ମୋ ଉପରେ ବହୁତ ରାଗିଥିଲା। ମୁଁ ଫୋନ୍ କରିଥିଲେ ସେ କ'ଣ ଉଠେଇଥାନ୍ତା? ସେଇଥିପାଇଁ ମୁଁ ଭେଷ ବଦଳେଇକି ଗଲି।
ସୁନୈନା, ମୁଁ ପ୍ରୀତିକି କଲ୍ କରୁଛି।
ହଁ ମା, ତୁ କଲ୍ କର, ହୁଏତ ସେ ତୋ କଥା ମାନିପାରେ। ନାଇଁ ମା,
କ'ଣ ହେଲା ସୁନୈନା?
ଦିଦି ଏମିତିରେ ବି ମୋ ଉପରେ ବହୁତ ରାଗିଛି, ଆଉ ତୁ ଯଦି ତାକୁ କଲ୍ କରିବୁ ସେ ଆହୁରି ରାଗିଯିବ, ତୋତେ ଇଆଡ଼ୁ ସିଆଡ଼ୁ କହିବ।
ତାହେଲେ ତୁ ଏବେ କ'ଣ କରିବୁ ସୁନୈନା?
ମତେ ଜଣେ ହିଁ ହେଲ୍ପ କରିପାରିବେ ମା।
କିଏ ସେ?
ହ୍ୟାଲୋ, ମତେ ତମର ହେଲ୍ପ ଦରକାର, କିନ୍ତୁ ଏଇ କାମ ବହୁତ ହୁସିଆରରେ କରିବାକୁ ପଡ଼ିବ, କେହି ଯେମିତି କିଛି ନ ଜାଣନ୍ତି।
ମ୍ୟାଡ଼ାମ, ମେଡିକାଲରୁ ରିପୋର୍ଟ ଅଛି।
ଆରେ ବାବା ଶୁଣ।
ବଡ଼ ଅଜବ ପିଲା ଇଏ, କିଛି କଥା ନ ଶୁଣି ଚାଲିଗଲା।
ଠିକ ଅଛି ମା, କିଛି କଥା ନାହିଁ, ମୁଁ ଦେଖିଦେଉଛି ଏଇଟା କୋଉ ରିପୋର୍ଟ। ମତେ ଲାଗୁଛି ଆପଣଙ୍କ ପୁଅଙ୍କ ମେଡିକାଲ ରିପୋର୍ଟ ହେଇଥିବ। ମୁଁ ଚେକ୍ କରିକି କହୁଛି, କାଳେ କ'ଣ କିଛି ବାହାରିଥିବ।
କ'ଣ ହେଲା ବୁଲବୁଲ?
ମା, ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ମା।
ଦିଦିର ନିଦ ବହୁତ ପତଳା, ତମେ ଧୀରେ ଧୀରେ ଯାଇକି ଦିଦିର ଡୋର୍ ଖୋଲିବ, ଯେମିତି ତମେ ଚାଲିକି ଯିବାର ସାଉଣ୍ଡ ବି ଶୁଣାଯିବନି। ହଁ, ଏଇ ଚପଲ ଠିକ୍ ହବ, ଏଥିରେ ଟିକେ ବି ସାଉଣ୍ଡ ଶୁଣାଯିବନି। ଦିଦି ତା ମୋବାଇଲକୁ ଚାର୍ଜରେ ଲଗେଇକି ଶୋଇଥିବ, ନହେଲେ ସେଇଠି କୋଉଠି ପାଖରେ ରଖିଥିବ। ଦିଦି ମୋବାଇଲ ତା ଫିଙ୍ଗର ପ୍ରିଣ୍ଟରେ ଖୋଲିବ। ତମେ ଗୋଟେ କାମ କର, ଧୀରେ ଧୀରେ ଦିଦି ପାଖକୁ ଯାଇକି ତା ଫିଙ୍ଗର ପ୍ରିଣ୍ଟ ନିଅ।
ଧୀରେ ଧୀରେ।
ବହୁତ ମଶା ହେଇଗଲାଣି।
ହେ ଭୋଳା ବାବା, ତମେ ହିଁ ସାହା ଭରସା। ମତେ ବାସ୍ ଖାଲି ଜିଜୁଙ୍କ ନମ୍ବର ଦରକାର। Thank you, ତମେ ଏତେ ରିସ୍କ ନେଇକି ମୋ ପାଇଁ କାମ କଲ।
ତୁ ଏମିତି କ'ଣ କହୁଛୁ ସୁନୟନା? ତୁ ମୋ ପାଇଁ ଯାହା ବି କରିଛୁ ମୋ ନିଜ ଭଉଣୀ ବି କରିବନି। ମୁଁ ତୋ ଋଣ ଏଇ ଜନ୍ମରେ ଶୁଝି ପାରିବିନି ସୁନୟନା। ତୁ ମତେ ଏମିତି କହିକି ଛୋଟ କରିଦେନି।
ପ୍ରିୟାପା, ତମେ ଆଉ ଲେଟ୍ ନ କରିକି ମତେ ଜଲ୍ଦି ଜିଜୁଙ୍କ ନମ୍ବର ବାହାର କରିକି ଦିଅ। ଦେଖ, ସେଥିରେ ମାଇ ହଜବେଣ୍ଡ ନହେଲେ ମାଇ ଜାନୁ ନହେଲେ ରଞ୍ଜିତ ଲେଖା ହେଇଥିବ।
ହଁ, ମୁଁ ଦେଖୁଛି ରହ। ସୁନୟନା, ସେମିତି ନାଁରେ ତ କିଛି ବି ନମ୍ବର ସେଭ୍ ନାହିଁ, ଆଉ ମୁଁ ବି ଜାଣିପାରୁନି କୋଉଟା ସେ ରଞ୍ଜିତ ନମ୍ବର। ଗୋଟେ କାମ କରୁଛି, ମୁଁ ତୋତେ କଣ୍ଟାକ୍ଟ ଲିଷ୍ଟରୁ ସବୁ ନମ୍ବର ଫଟୋ ଉଠେଇ ପଠେଇ ଦଉଛି।
ଠିକ୍ ଅଛି। ହେ ଭଗବାନ, ମତେ ଜଲ୍ଦି ଫୋନକୁ ସାଇଲେଣ୍ଟ କରିବାକୁ ହବ। ଯଦି ମା ରୁମ୍ ଭିତରକୁ ଚାଲି ଆସେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ସୁନୟନା, ମୁଁ ତୋତେ ସବୁ ଫଟୋ ପଠେଇ ଦେଇଛି, ପାଇଲୁ ତ?
ହଁ, ମୁଁ ସବୁ ପାଇଗଲି। ତମେ ଏବେ ଦିଦି ଫୋନ୍ ନେଇ ତା ରୁମ୍ରେ ରଖିଦେଇ ଆସ। Thank you ଅପା। ମୁଁ ଏବେ ଦେଖି ନେଉଛି ଏଥିରେ ଜିଜୁଙ୍କ ନମ୍ବର କୋଉଟା।
ଠିକ୍ ଅଛି।